ପର୍ଯ୍ୟନ୍ତ ଯେତେ ସବୁ ବୁଥକୁ ବୁଲି ସାରିଲେଣି, ସବୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଠିକଠାକ?
ଦେଖନ୍ତୁ, ବାସ୍ତବରେ ବର୍ତ୍ତମାନ ସୁଦ୍ଧା ବରପାଲି ବ୍ଲକର ଯେତେ ସବୁ ବୁଥ ଅଛି ସବୁଠି ଠିକଠାକ ମତଦାନ ଚାଲିଛି। କାଁ ଭାଁ କୋଉଠି ଯଦି ବା ଭିଭିପ୍ୟାଟ୍ ହଉ କିମ୍ବା ଇଭିଏମ୍ ମେସିନ୍ ଖରାପ ହୋଇଛି, ସେ ସବୁ ଖୁବ୍ କମ ସମୟ ଭିତରେ ରିପ୍ଲେସ୍ କରାଯାଇଛି ଏବଂ ଠିକଠାକ ଭୋଟିଂ ହେଇଛି। କିନ୍ତୁ କଥା ହେଉଛି, ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ 40%ରୁ ଅଧିକ ଭୋଟ ହେଇସାରିଛି ପର୍ଟିକୁଲାର ଏଇ ବ୍ଲକରେ। ତେଣୁ ଭଲ ଭୋଟିଂ ହେବ ବୋଲି କୁହାଯାଉଛି। ଯେହେତୁ ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ହେଲା ଏବଂ ସବୁ ଦଳର ନେତାଠୁ ଆସି ଆରମ୍ଭ କରିକି ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଏଠି ଜୋରଦାର ଯେଉଁ ପ୍ରଚାର କଲେ, ସେଥିପାଇଁ ଭୋଟର ମାନେ ପୁରା ଆୱେର ଅଛନ୍ତି ଏବଂ ସେମାନେ ସେମାନଙ୍କର ଯେଉଁ ଗୋଟିଏ ଭୋଟର ଅଧିକାରକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ 2ଟାରୁ ଅଧିକ ସମୟ ହେଇଗଲାଣି, ତାପରେ ମଧ୍ୟ ଏତେ ବଡ଼ ଲମ୍ବା ଲାଇନରେ ସେମାନେ ଠିଆ ହେଇଛନ୍ତି।
ଓକେ।
2 ଘଣ୍ଟା 3 ଘଣ୍ଟା ଧରିକି ମଧ୍ୟ ସେମାନେ ଠିଆ ହେଉଛନ୍ତି। ବାସ୍ତବରେ ଆମେ କଥା ହେବା ସେମାନଙ୍କ ସହିତ, କେତେ ଜୋଶ ଅଛି ସେମାନଙ୍କର ମନ ଭିତରେ ଏଇ ଭୋଟକୁ ନେଇକି, କେତେ ଜୋଶ ଅଛି ଆପଣଙ୍କ ମନ ଭିତରେ?
ଜୋସ୍ ତ ବହୁତ ଅଛି ଆଜ୍ଞା, ଭଲ। ଏଥର ଇଲେକ୍ସନଟା ସିକ୍ୟୁରିଟି ସିଷ୍ଟମ ବି ଭଲ ହେଇଛି, ସବୁ ଠିକ୍ ଠାକ୍ ଚାଲିଛି।
ଓକେ।
ଜୋସ୍ ତ ଲୋକଙ୍କର ଭିତରେ ବହୁତ ଅଛି ଆଉ 80% ପାଖାପାଖି ପୋଲିଂ ହବ ଏଥର।
80% ପୁଲିଂ ହେବ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଏଇ ଯୋଉ ଏଥରକ ପ୍ରଚାର ହେଲା, ପୁରା ହାଇ ପ୍ରୋଫାଇଲ, ସବୁ କେନ୍ଦ୍ରମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ, ରାଜ୍ୟର ମନ୍ତ୍ରୀମାନେ ଆସିଲେ, ନେତା ଅଭିନେତା ସମସ୍ତେ ଆସିଲେ। ଏହାଦ୍ୱାରା ସେ ପ୍ରଚାରରେ ବାସ୍ତବରେ ଭୋଟର କିଛି ଭଳିଛନ୍ତି ନା ନାଇଁ, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ୟାକୁ ହିଁ ଭୋଟ ଦେବୁ?
ନାଇଁ, କିଛି ପରସେଣ୍ଟ ତ ସେ ଯୋଉ ଅଭିନେତା ନେତା ଆସିକି ସେଠି ଇନଫ୍ଲୁଏନ୍ସ ହେଇଛନ୍। ବାକି ଫିର୍ ବି ମାନେ ଲୋକ ଗୋଟେ ଆଗରୁ ଡିସାଇଡ୍ ତ କରିଥିଲେ, ଆଗରୁ ଲୋକଙ୍କ ଗୋଟେ ଡିସାଇଡ୍ କରିଛନ୍ତି, ସେ ହିସାବରେ ଗୋଟେ ମତ ଦେବେ ଆଉ।
ଆଚ୍ଛା, କିଭଳି ବିକାଶ ହଉଛି ମୁଦ୍ଦା ନା ନାଇଁ ପ୍ରାର୍ଥୀ ବା ଦଳ ମୁଦ୍ଦା? କାହାକୁ ଦେଖି ଭୋଟ ଦଉଛନ୍ତି?
ନାଇଁ, ଏନ୍ତା କିଛି ନାଇଁ। କାଁ ବୋଇଲେ ଆଜ୍ଞା?
କିଭଳି ଭାବରେ ଆପଣ ଏ ଭୋଟକୁ ନେଉଛନ୍ତି, କିଭଳି ଭାବରେ? କାରଣ ଏଇ ଉପନିର୍ବାଚନର ଫଳାଫଳ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ କୁହାଯାଉଛି 2019 ନିର୍ବାଚନରେ ଏହାର ଇମ୍ପାକ୍ଟ ପଡ଼ିପାରେ।
ଡେଫିନେଟଲି ସେଟା ତ ରହିବ ହିଁ। ପଡ଼ିବ, ସିଓର ପଡ଼ିବ। 2019ରେ ସିଓର ପଡ଼ିବ ଏଥରଟା।
କେମିତି କ୍ୟାଣ୍ଡିଡେଟକୁ ଆପଣ ଦେଖିକି ଭୋଟ ଦଉଛନ୍ତି?
କ୍ୟାଣ୍ଡିଡେଟକୁ ଦେଖିକିରି ଭୋଟ ଦେଉଛୁ। ଯିଏ କାମ ଭଲ କାମ କରିବ ତାହାକୁ ଦେଖିକିରି ଭୋଟ ଦେଉଛୁ। କାମ ଉପରେ ହିଁ, ମାନେ ଫୋକସ୍ ତ କାମ ଉପରେ ହିଁ ରହିବ।
ଆଚ୍ଛା, ବହୁତ ପ୍ରତିଶ୍ରୁତି ଦେଇଛନ୍ତି ନେତାମାନେ ଆସିକି, ଅଭିନେତାମାନେ ଆସିକି, ସେ ପ୍ରତିଶ୍ରୁତି କିଛି ମନରେ ଇମ୍ପାକ୍ଟ ପକେଇଛି?
ହଁ, ରହିଛି। ମାନେ ମୁଁ ଜାଣିପାରିନି, ମୁଁ ବରପାଲି ଥାଇନି ନା ଜାଣିନି କିଛି।
ଭୋଟ ଦେବାକୁ ଆସିଛ, ବାହାରୁ ଆସିଛ?
ନାଇଁ, ବରପାଲିରୁ।
ମାନେ ବରପାଲି ଲୋକ, ବାହାରେ ରହୁଛ, ଭୋଟ ଦେବା ପାଇଁ ଆସିଛ।
ହଁ।
ସାର୍, ନିଜର ମତଦାନ ଦେଉଛନ୍ତି, ଭୋଟ ଦେଉଛନ୍ତି।
ବାସ୍ତବରେ କୋଉ ଭଳି ବିକାଶ ହେବା ଦରକାର?
ସିଧାସଳଖ ଆପଣ ଦେଖୁଥିଲେ ବରପାଲି, ବିଜେପୁର, ଗାଇସିଲଟ ତିନିଟି ସ୍ଥାନରୁ ଆମର ତିନି ପ୍ରତିନିଧି ଭୋଟରଙ୍କ, ସାଧାରଣ ଭୋଟରଙ୍କ ସହିତ କଥା ହେଉଥିଲେ ଏବଂ ସିଧାସଳଖ ବୁଥର ଚିତ୍ର ମଧ୍ୟ ଦେଖୁଥିଲେ କିଭଳି ଭାବେ ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତ ପ୍ରସ୍ତୁତି ଠିକଠାକ ରହିଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ଯେମିତି ସମୟ ବଢି ବଢି ଚାଲିଛି, ସେଭଳି ଭାବେ ଭୋଟର ପ୍ରତିଶତ ମଧ୍ୟ ବଢି ବଢି।